ରାଜ୍ୟ ବିମାନ ସେବାରେ ଯୋଡ଼ି ହେବ ନୂଆ ଅଧ୍ୟାୟ। ଉତ୍କେଲା ବିମାନ ବନ୍ଦରରୁ ଉଡ଼ିବ ବିମାନ। ଅଗଷ୍ଟ 31ରୁ କଳାହାଣ୍ଡି ଜିଲ୍ଲାର ଉତ୍କେଲାରୁ ଭୁବନେଶ୍ୱରକୁ ଉଡ଼ିବ ବିମାନ। ବିମାନ ଚଳାଚଳ ନେଇ ଅନୁମତି ପ୍ରଦାନ କରିଛି ବେସାମରିକ ବିମାନ ଚଳାଚଳ ନିର୍ଦ୍ଦେଶାଳୟ। ସକାଳ 10ଟା 35 ମିନିଟ୍ରେ ଉଡ଼ିବ ପ୍ରଥମ ବିମାନ। ଭୁବନେଶ୍ୱର ବିମାନ ବନ୍ଦରରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପତାକା ଦେଖାଇ ଏହାର ଶୁଭାରମ୍ଭ କରିବେ। ଭିଡିଓ କନଫରେନ୍ସିଂରେ ଯୋଡ଼ି ହେବେ କେନ୍ଦ୍ର ବିମାନ ଚଳାଚଳ ମନ୍ତ୍ରୀ ଜ୍ୟୋତିରାଦିତ୍ୟ ସିନ୍ଧିଆ। ଉତ୍କେଲାରେ ରାଜ୍ୟ ପରିବହନ ମନ୍ତ୍ରୀ ଟୁକୁନି ସାହୁ ଉପସ୍ଥିତ ରହିବେ। ବିମାନ କମ୍ପାନୀ ଇଣ୍ଡିଆ ୱାନ୍ ଏୟାର ପକ୍ଷରୁ ଉତ୍କେଲା ଓ ଭୁବନେଶ୍ୱର ମଧ୍ୟରେ ବିମାନ ଚଳାଚଳ କରିବ। ଉତ୍କେଲାରୁ ବିମାନ ଉଡ଼ିବା ପରେ କଳାହାଣ୍ଡି ସହିତ ଦକ୍ଷିଣ ପଶ୍ଚିମ ଓଡ଼ିଶାର ପର୍ଯ୍ୟଟନ ଓ ଅର୍ଥନୈତିକ ଅଭିବୃଦ୍ଧି ବଢ଼ିବ ବୋଲି କୁହାଯାଇଛି।
କାର୍ଯ୍ୟକ୍ଷମ ହେଲା ପରେ ଆମର୍ ଅଞ୍ଚଳର ସମସ୍ତେ ଲୋକ ବ୍ୟବସାୟୀ ତଥା ଅନ୍ୟାନ୍ୟ ସୁବିଧା ଦୃଷ୍ଟିରୁ ବହୁତ ଗୁଡ଼ିଏ ସୁବିଧା ପାଇପାରମା। ଯେନ୍ ମେଡ଼ିକାଲ କଲେଜ ହେବାକେ ଯାଉଛି, ଦେଶ ବିଦେଶରୁ ବି ଛାତ୍ରଛାତ୍ରୀ ଆସିବାକେ ଚାହିଁଲେ କଳାହାଣ୍ଡି ମାଟିକେ ବିଦେଶରୁ ସିଧା ଭୁବନେଶ୍ୱର, ଭୁବନେଶ୍ୱରରୁ ଉତ୍କେଲା ଆସିବାର ସୁବିଧା ପାଇପାରିବେ।
ଉତ୍କେଲା ଏବଂ ଭୁବନେଶ୍ୱର ମଧ୍ୟରେ ବିମାନ ସେବା ନେଇ ଅଗଷ୍ଟ 7 ତାରିଖରେ ଅନୁମତି ପ୍ରଦାନ କରିଛି ଡିଜିସିଏ। ପ୍ରଥମ ପର୍ଯ୍ୟାୟରେ ଉତ୍କେଲା ଓ ଭୁବନେଶ୍ୱର ମଧ୍ୟରେ ଓ ପରେ ଏହା ଛତିଶଗଡ଼ର ରାୟପୁରକୁ ବିମାନ ଚଳାଚଳ କରିବ। ଇଣ୍ଡିଆ ୱାନ୍ ଏୟାରର 9 ସିଟ୍ ବିଶିଷ୍ଟ ବିମାନ ଚଳାଚଳ କରିବ। ଉଡ଼ାଣ ଯୋଜନାରେ ଉତ୍କେଲା ବିମାନ ବନ୍ଦରକୁ ବିକାଶ କରାଯାଇଛି। ବିମାନ ବନ୍ଦର ପାଇଁ ଜମି ଅଧିଗ୍ରହଣ, ରନୱେ ନିର୍ମାଣ ଓ ଟର୍ମିନାଲ ବିଲ୍ଡିଂ ପାଇଁ ରାଜ୍ୟ ସରକାର 162 କୋଟି ଟଙ୍କା ଖର୍ଚ୍ଚ କରିଛନ୍ତି।
ଅତି କମ୍ ସମୟ ଭିତରେ କମ୍ ଖର୍ଚ୍ଚରେ ଆମେ ଭୁବନେଶ୍ୱର ପହଞ୍ଚି ପାରବା। ସେଥିରେ ଅର୍ଥନୈତିକ ବି ଉନ୍ନତି ହେବା, ସମୟ ସାପେକ୍ଷ ବି ହେବା। ବହୁତ ଉନ୍ନତିମୂଳକ କାର୍ଯ୍ୟକ୍ରମ ଗୋଟେ ଏଇଟା କେନ୍ଦ୍ର ସରକାର କରିଛନ୍, ରାଜ୍ୟ ସରକାର ମଧ୍ୟ ସେଥିରେ ସହଯୋଗୀ ଅଛନ୍। ଆଉ ଆମେ ବହୁତ ଖୁସି ଯେ 31 ତାରିଖ ଦିନ ଏଟା ଶୁଭ ଉଦ୍ଘାଟନ ହେବା।
ଉତ୍କେଲା ବିମାନ ବନ୍ଦର କାର୍ଯ୍ୟକ୍ଷମ ହେଲେ ରାଜ୍ୟର ଷଷ୍ଠ ବିମାନ ବନ୍ଦର ହେବ। ପୂର୍ବରୁ ଭୁବନେଶ୍ୱରରେ ବିଜୁ ପଟ୍ଟନାୟକ ଅନ୍ତର୍ଜାତୀୟ ବିମାନ ବନ୍ଦରରୁ ବିମାନ ଚଳାଚଳ କରୁଛି। ପରେ ଝାରସୁଗୁଡ଼ା, ଜୟପୁର, ରାଉରକେଲା ଏବଂ ରଙ୍ଗେଇଲୁଣ୍ଡା ବିମାନ ବନ୍ଦର କାର୍ଯ୍ୟକ୍ଷମ ହୋଇଛି। ବ୍ୟୁରୋ ଇନପୁଟ ସହିତ କଳାହାଣ୍ଡିରୁ ପ୍ରବୀଣ ପଟ୍ଟନାୟକଙ୍କ ରିପୋର୍ଟ, କଳିଙ୍ଗ ଟିଭି।